ସ୍ୱପ୍ନା ନାଲି ଗୋଲାପ ଧରି ବସି ରହିଥାଏ ଓ ଭାବୁଥାଏ ଜୀବନରେ ଏହି ନାଲି ଗୋଲାପ କେତେ ସ୍ମୃତି ଦେଇ ଯାଇଛି। ଅତୀତର କେତେ ସ୍ମୃତି ମନେ ପଡ଼ିଯାଉଥାଏ। ବର୍ଷ 2000। କଲେଜ ସରି ଯାଇଥାଏ। ହଷ୍ଟେଲ ଛାଡ଼ି ଘରକୁ ଫେରିବା ସମୟ। ଟ୍ରେନ ସମୟ ହୋଇଗଲାଣି। ସେପଟେ ସମୀର ଦେଖା କରିବେ କହିଥିଲେ। ସମୀର ହେଉଛି ସ୍ୱପ୍ନାର କଲେଜ ସିନିୟର। ସ୍ୱପ୍ନା ଯୁକ୍ତ ତିନି ପ୍ରଥମ ଶ୍ରେଣୀ ବେଳକୁ ସମୀର ହେଉଛି ଶେଷ ବର୍ଷର ଛାତ୍ର। କଲେଜ ଛାଡ଼ିବା ଆଗରୁ ଦିନେ କଲେଜ ଛାତ ଉପରେ ସ୍ୱପ୍ନାକୁ ପ୍ରପୋଜ କରିଥିଲା। ହାତରେ ଗୋଟିଏ ନାଲି ଗୋଲାପ ଆଉ ଗୋଟିଏ ମୁଦି ଧରି ଆଣ୍ଠେଇ। ପୂରା ସିନେମା ଭଳି। କହିବାକୁ ଗଲେ ସମସ୍ତେ ସମୀରକୁ କଲେଜ ହିରୋ କହୁଥିଲେ। ସ୍ୱପ୍ନାର ନାଲି ଗୋଲାପ ପ୍ରତି ବହୁତ ପ୍ରେମ। ଗୋଲାପଟି ନେଇ ଯାଇଥିଲା ସେ ସମୀର ହାତରୁ। ମାତ୍ର ମୁଦିଟି ନେବାକୁ ମନା କରିଦେଇଥିଲା। ସମୀର କହିଲା, ଏଇଟା ତମ ପାଇଁ ଉପହାର। ସ୍ୱପ୍ନା କହିଥିଲା, ରଖିଥାନ୍ତୁ, ଆମ ବିବାହ ପରେ ଦେବେ ମୋତେ। ଏହା ଭିତରେ ସମୀର ଦୌଡ଼ି ଦୌଡ଼ି ଆସି ଷ୍ଟେସନରେ ପହଞ୍ଚିଲା। ସ୍ୱପ୍ନା କହିଲା, ଘର ଲ୍ୟାଣ୍ଡ ଫୋନରେ କଲ୍ କରିବ। ଟିକେ ଦେଖିକରି। ଅଶ୍ରୁଭରା ଆଖିରେ ସମୀରଠାରୁ ବିଦାୟ ନେଇଥିଲା ସ୍ୱପ୍ନା। ଜାଣିନଥିଲା ସ୍ୱପ୍ନା ଯେ ସେଇଟି ଥିଲା ଶେଷ ଦେଖା। ଘରକୁ ଫେରିଲା ପରେ ସ୍ୱପ୍ନାର ବାହାଘର ଠିକ୍ ହୋଇଗଲା। ସ୍ୱପ୍ନା ବହୁତ କଷ୍ଟରେ ସମୀର ସହ କଣ୍ଟାକ୍ଟ କଲା। ସମୀର କହିଲା, ସ୍ୱପ୍ନା, ମୁଁ ଏବେ ଆମ ଘରେ ବାହାଘର କଥା କହିପାରିବିନି। ତମେ ତମ ଘର ଛାଡ଼ି ପଳାଇ ଆସ। ଆମେ ଅଲଗା ରହିଯିବା। ସ୍ୱପ୍ନା କହିଲା, ତମେ ଥରେ ମୋ ଘର ଲୋକଙ୍କ ସହ କଥା ହୁଅ। ସମୀର ରାଜି ହେଲାନି। ଦୁହେଁ ଦୁହିଁଙ୍କ ଜିଦରେ ରହିଲେ। ଶେଷରେ ସ୍ୱପ୍ନାର ବାହାଘର ଅନ୍ୟ ଜାଗାରେ ହୋଇଗଲା। ବର୍ଷେ ପରେ ସମୀର ମଧ୍ୟ ନିଜ ଭଉଣୀର ନଣନ୍ଦଙ୍କୁ ବାହା ହୋଇଗଲା। ସ୍ୱପ୍ନାର ସ୍ୱାମୀ ମୁକୁନ୍ଦ ଜଣେ ଭଲ ପିଲା ଥିଲେ। ସ୍ୱପ୍ନା ତାଙ୍କୁ ସବୁ କଥା କହିଦେଲା। ମୁକୁନ୍ଦ କହିଲେ, ମୋ ତରଫରୁ ତମକୁ କିଛି ଜୋର ଜବରଦସ୍ତି ନାହିଁ। ତମେ ମୋତେ ଗ୍ରହଣ କରିବାକୁ ଯେତେ ସମୟ ନେବାକୁ ଚାହଁ ନେଇପାର। ମୁକୁନ୍ଦଙ୍କ ପ୍ରେମ, ବିଶ୍ୱାସ ସ୍ୱପ୍ନା ମନକୁ ତାଙ୍କ ଆଡ଼େ ଟାଣିନେଲା। ଦୁହେଁ ଆଦର୍ଶ ଦମ୍ପତିର ଉଦାହରଣ ହୋଇଯାଇଥିଲେ। ସମୟ ଗଡ଼ି ଚାଲିଲା। ବିବାହ 20 ବର୍ଷ ଚାଲିଛି। ସ୍ୱପ୍ନାର କ୍ଲାସମେଟ୍ ଅବନୀର 20ତମ ବିବାହ ବାର୍ଷିକର ନିମନ୍ତ୍ରଣ ଆସିଲା। ମୁକୁନ୍ଦ ଆଉ ପିଲାମାନେ କହିଲେ, ଯାଇ ବୁଲି ଆସ। ମୁକୁନ୍ଦର କାମ ଥିବାରୁ ସ୍ୱପ୍ନା ଏକୁଟିଆ ଗଲା। କିନ୍ତୁ ପାର୍ଟିରେ ସମୀରକୁ ଦେଖି ତାକୁ ଅସହଜ ଅନୁଭୂତି ହେଲା। ଅବନୀର ସ୍ୱାମୀର ବନ୍ଧୁ। ସ୍ୱପ୍ନାକୁ ଦେଖି ସମୀରର ପୁରୁଣା କଥା ମନେ ପଡ଼ିଗଲା। ତା' ପାଇଁ ସ୍ୱପ୍ନା ଥିଲା ଜଣେ ବିଶ୍ୱାସଘାତୀ ପ୍ରେମିକା। ସେ ସ୍ୱପ୍ନା ଉପରେ ନିଜ ରାଗ ଶୁଝେଇବାକୁ ଚାହୁଁଥିଲା। ପାର୍ଟି ଶେଷରେ କଲେଜ ସାଙ୍ଗ ସମସ୍ତେ ଗାଡ଼ି ପାର୍କିଂ ପାଖରେ ଥାଆନ୍ତି। ହଠାତ୍ ସମୀର କହି ଉଠିଲା, ବନ୍ଧୁମାନେ, ସତରେ ଅବନୀ ମାନସର ଯୋଡ଼ି ବହୁତ ସୁନ୍ଦର। ପ୍ରେମ ବିବାହ କରି ଦୁଇଜଣ କେତେ ଭଲରେ ଅଛନ୍ତି। ନ ହେଲେ ଏଠି ପ୍ରତାରଣା ଓ ବିଶ୍ୱାସଘାତ କରିବା ଲୋକଙ୍କ ଭିଡ଼ ଲାଗି ରହିଛି। ବିଶ୍ୱାସଘାତୀ ଲୋକ ଚେହେରା କେବେ ଦେଖିଛ? ଦେଖିନ ଯଦି ଦେଖିନିଅ, ଏଇ ହେଉଛି ସ୍ୱପ୍ନା ପଟ୍ଟନାୟକ। ମୋର ଭଲପାଇବା ଛାଡ଼ି ଜଣେ ଧନୀ ଲୋକଙ୍କୁ ବିବାହ କରିବାକୁ ସେ ପଛାଇ ନଥିଲେ। ସମୀରକୁ ସମସ୍ତେ ଚୁପ୍ ହେବାକୁ କହୁଥାନ୍ତି। ମାତ୍ର ସମୀର କହି ଚାଲିଥାଏ। ସ୍ୱପ୍ନା ରାଗରେ କହିଲେ, ସମୀର, ତୁମେ ଯଦି ଚୁପ୍ ନ ହେବ ଦେଖିବ ଏବେ। ସ୍ୱପ୍ନା ପାଟି କରିବାରୁ ସମୀର ଆହୁରି ରାଗିଗଲା ଓ ସ୍ୱପ୍ନାକୁ ଚାପୁଡ଼ା ମାରିବାକୁ ହାତ ଉଠେଇଲା। ସମସ୍ତଙ୍କୁ ଆଚମ୍ବିତ କରି ସମୀରର ହାତ ଧରି ପକାଇଲେ ମୁକୁନ୍ଦ। ସମସ୍ତେ ଚୁପ୍ ହୋଇ ଦେଖୁଥାନ୍ତି। ମୁକୁନ୍ଦ କହିଲେ, ସମୀର ବାବୁ, ଝିଅକୁ ଭଗାଇ ନେଇ ବାହା ହେବାରେ ହିରୋପଣ ନାହିଁ। ତମେ ଅସଲି ହିରୋ ସେତେବେଳେ ହୋଇଥାନ୍ତ ଯେତେବେଳେ ଝିଅର ବାପାକୁ ରାଜି କରେଇ ବାହା ହୋଇଥାନ୍ତ। ଆଉ ମୋ ସ୍ତ୍ରୀ ଉପରକୁ ମୁଁ କେବେ ହାତ ଉଠେଇନି। ତମେ କିଏ ତା ଉପରକୁ ହାତ ଉଠଉଛ? ସବୁ ପ୍ରେମିକ ଚାହେଁ ଯେ ତାକୁ ଛାଡ଼ି ଯାଇଥିବା ପ୍ରେମିକା ବିବାହ ପରେ ଦୁଃଖରେ ଜୀବନ ବିତାଉ, ତା ସ୍ୱାମୀ ତାକୁ ଭଲ ନ ପାଉ, ସେ ହଇରାଣ ହେଉଥାଉ ଇତ୍ୟାଦି। କିନ୍ତୁ ଯଦି ସେ ଭଲରେ ଅଛି ତାହେଲେ କହିବେ ଧନୀ ଲୋକଙ୍କୁ ବିବାହ କରିବାକୁ ସେ ଗଲା। ମୋ ସ୍ତ୍ରୀ କ'ଣ ମୁଁ ଜାଣିଛି। ତମର ତାଙ୍କ ଉପରେ କିଛି ହକ୍ ନାହିଁ। ଏତିକି ମନେ ରଖିବ। ମୁକୁନ୍ଦ ସ୍ୱପ୍ନାର ହାତ ଧରି ତାଙ୍କୁ ପାର୍ଟିରୁ ନେଇ ଆସିଲା। କାରରେ ଫେରୁଥାନ୍ତି କି ଟ୍ରାଫିକ୍ ସିଗ୍ନାଲରେ ଝିଅଟିଏ ଗୋଲାପ ଫୁଲ ଦୁଇଟି ଦେଇ କହିଲା, ଏଇଟି କିଣି ନିଅନ୍ତୁ। ଆଜି ଏଇ ଦୁଇଟି ବଞ୍ଚିଛି। ମୁକୁନ୍ଦ ଦୁଇଟି କିଣି ନେଇ ସ୍ୱପ୍ନାର ହାତକୁ ଦେଇ କହିଲେ, ତୁମର ନାଲି ଗୋଲାପ ପସନ୍ଦ ନା? ଏଇ ନିଅ। ଆଉ ମୁଡ୍ ଠିକ୍ କର ନିଜର। ସ୍ୱପ୍ନା ଗୋଲାପ ଫୁଲ ଧରି ଭାବିଲେ, ସତରେ ଏଇ ଗୋଲାପରେ କଣ୍ଟା ମଧ୍ୟ ଥାଏ। ତାକୁ ବାହାର କରି ଫୁଲର ବାସ୍ନା ନେଇ ଶିଖିବା କଥା। ଅତୀତକୁ ଭୁଲି ସେ ନିଜ ଭବିଷ୍ୟତ ଆଡ଼େ ଆଗେଇ ଯାଇଥିବାରୁ ନିଜ ନିଷ୍ପତ୍ତିରେ ବହୁତ ଖୁସି ହୋଇଥିଲେ। ଜୀବନରେ ବହୁତ ପ୍ରକାର ଲୋକ ଭେଟ ହୁଅନ୍ତି। ସମୀର ଯେଉଁଠି ଗୋଲାପର କଣ୍ଟା ଭଳି ବ୍ୟବହାର କଲେ, ମୁକୁନ୍ଦ ସେଠି ଗୋଲାପର ସେଇ ମହକର ଆଭାସ ଦେଲେ।